ଦୀପକ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଗୋଟେ ଦୁଃଖ କରୁଣା କାହାଣୀରେ ଯିବା। ଗ୍ରାମୀଣ ଜଳଯୋଗାଣ ପମ୍ପ ହାଉସ୍ ବାଲା ଦୀର୍ଘ 3 ମାସ ଧରି ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଗାନ୍ଧୀ ମାର୍ଗରେ ବସିଥିଲା ପରେ ମଧ୍ୟ ସରକାରଙ୍କର କୌଣସି ସମାଲୋଚନା ନାହିଁ। ସରକାର ଦୁଇ ଦୁଇ ଥର ଡାକିକି କଥା ଦେଇ ସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ଯେକି ସିଏ ରାଜରାସ୍ତାରୁ ଛାଡ଼ିକି ଗାଁ ଗହଳିକି ଯାଇପାରୁନାହାନ୍ତି। ସେପଟେ ଚାଷବାସ ଭାସି ଯାଉଥିବା ବେଳେ ଗ୍ରାମୀଣ ଅଞ୍ଚଳରେ ପାଣି ପାଇଁ ଲୋକ ସମାଜରେ ହୁ ହୁ ହେଉଥିବା ବେଳେ ଖରା ଟାଇମ୍ରେ ଲୋକଙ୍କ ଘରେ ପାଣି ବୁନ୍ଦାଏ ନାହିଁ, କିନ୍ତୁ ରାଜରାସ୍ତାରେ ଆଜି ପଡ଼ି ରହିଛନ୍ତି। ସେଥିପାଇଁ ଆସନ୍ତୁ ଯିବା, ଆମେ ତାଙ୍କର ପ୍ରେସିଡେଣ୍ଟ ବୈକୁଣ୍ଠନାଥ ବାବୁଙ୍କୁ ପଚାରି ବୁଝିବା କ'ଣ ୟା ବିଷୟରେ ସିଏ କହୁଛନ୍ତି।
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ।
ଆଜ୍ଞା, ଦୀର୍ଘ 3 ମାସ ହେଲା ରାଜରାସ୍ତାରେ ଗାନ୍ଧୀ ମାର୍କେଟରେ ଆପଣ ବସି ରହିଛନ୍ତି। ଆମକୁ ବହୁତ ଥର ଆପଣ କହିଛନ୍ତି ଯେ ସରକାର କଥା ଦେଇଛନ୍ତି, ସରକାର ଆପଣଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା କରିଛନ୍ତି, ସରକାର ମଧ୍ୟ ଆପଣଙ୍କୁ ଡାକିଛନ୍ତି। କ'ଣ ଏମିତି ଅସୁବିଧା ହେଇଛି ଯେ ଆପଣ ଆଜି ଗାନ୍ଧୀ ମାର୍କେଟରେ ବସି ରହିଛନ୍ତି? ସରକାରକୁ କ'ଣ ଜଣେଇବାକୁ ଆପଣ ଚାହୁଁଛନ୍ତି?
କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଦୁଇଥର ନୁହଁ ଆଜ୍ଞା, ତିନି ତିନି ଥର ଡାକି ସାରିଛନ୍ତି। ତିନି ଥର ନୁହଁ, 7 8 ଥର ହେଇଗଲାଣି। ସରକାରଙ୍କ ସହିତ ଯାଇକି ଆମେ ଫେସ୍ ଟୁ ଫେସ୍ ଆଲୋଚନା କରୁଛୁ। ସେମାନେ ସଚିବଠୁ ମନ୍ତ୍ରୀ, ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ ସେକ୍ରେଟେରୀ ସମସ୍ତେ କହିସାରିଛନ୍ତି ଯେ ଆପଣଙ୍କର କାର୍ଯ୍ୟକ୍ରମ ଅଲରେଡ଼ି ଫାଇନାଲ୍ କରାହେଇଛି, ବହୁତ ଶୀଘ୍ର ଡିକ୍ଲାରେସନ୍ କରାଯିବ। କିନ୍ତୁ ଡିକ୍ଲାରେସନ୍ କହି କହି ଆଜି 89 ଡେ, ସକାଳ ପାଇଲେ 90 ଦିନ ହେବାକୁ ଯାଉଅଛି। ଗାଁ ଗଣ୍ଡାରେ ନାହିଁ ନଥିବା ଅସୁବିଧା, 45-46 ଡିଗ୍ରୀ ତାପମାତ୍ରା, ଅସହ୍ୟ ଗୁଳୁଗୁଳି, ଅଦିନିଆ ବର୍ଷା, ଭୁବନେଶ୍ୱର ଡେଙ୍ଗୁ ମଶା, ପୁରା ଷ୍ଟାଫ୍ କମିଟି ଜ୍ୱର ତପ ରୋଗ ବୈରାଗ୍ୟରେ ପଡ଼ିକି ହନ୍ତସନ୍ତ ହେଇଗଲେଣି। ଆଉ କେତେ ଥର ପୋଲିସ ପ୍ରଶାସନ ତାଙ୍କ 108 ଆମ୍ବୁଲାନ୍ସରେ କେଇଥର କ୍ୟାପିଟାଲ 6 ନମ୍ବରରେ ଯାଇକି ଟ୍ରିଟମେଣ୍ଟ କରିକି ଆଣି ଅଛନ୍ତି। ତ କହିବାର ତାତ୍ପର୍ଯ୍ୟ ଯେ ସବୁବେଳେ କହି ଆସିଥିବା ସରକାର ଯେ ବହୁତ ଶୀଘ୍ର ହେଇଯିବ, କାହିଁକିନା ଏ ସରକାର ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ମୋହନ ଚରଣ ମାଝୀଜୀ ଯାହା କୁହନ୍ତି ତାହା କରିକି ଦେଖାଉଛନ୍ତି। କିନ୍ତୁ ଆମ ପାଳି ଡିକ୍ଲାରେସନ୍ ପଡ଼ିପାରି ନାହିଁ, କିନ୍ତୁ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ଅଛି, ସେ ନିଶ୍ଚୟ କରିବେ। ଆଉ ଆମେ ତାଙ୍କୁ ମହାସଂଘ ତରଫରୁ କ୍ଲିଅର କରିଦେଇଛୁ ଗଭର୍ଣ୍ଣମେଣ୍ଟକୁ ଯେ ଯେପର୍ଯ୍ୟନ୍ତ ଟିଭି ମିଡ଼ିଆ ମାଧ୍ୟମରେ ଡିକ୍ଲେୟାର ନ ହେଇଛି, ପ୍ରେସ୍ ମିଡ଼ିଆ ମାଧ୍ୟମରେ ଡିକ୍ଲେୟାର ନ ହେଇଛି, ଅଫିସିଆଲି ଚିଠି ନ ହେଇଛି ଏବଂ ବ୍ଲକରୁ ଦରମା, କୁଶଳୀ ଦରମା ଡିକ୍ଲାରେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଏମିତି ଜାରି ରହିବ। କାହିଁକିନା 25 ବର୍ଷ ହେଲା ଆମେ ପରାଧୀନ ହୋଇକି ଅଛୁ, ସ୍ୱାଧୀନ ହେଇ ନାହିଁ। ଆମେ ସ୍ୱାଧୀନ ପାଇବା ପାଇଁ, ଯେତେବେଳେ ଭାରତକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ ସହିତ ଅନେକ ଆମର ବୀର ପୁରୁଷମାନେ ଥିଲେ, ସେମାନେ ତାଙ୍କର ବଳିଦାନରେ ଆଜି ଆମେ ଭାରତ ସ୍ୱାଧୀନ ପାଇଛି ଆଉ ଆମେ ଆଜି ଖୁସିରେ ରହିଅଛୁ। ତ ସେମିତି ଆମକୁ ଏ ଡିପାର୍ଟମେଣ୍ଟକୁ ସ୍ୱାଧୀନ କରିବାକୁ ହେଲେ 90 ଦିନ ନାହିଁ, 365 ଦିନ ହେଲେ ବି ଏମିତି ଧାରଣା ଜାରି ରହିବ ଆଉ ଏମିତି ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଏବେ ଆପଣ ଜାଣିଥିବେ, ଏଇଠି ତ ଆପଣ ବସି ରହିଛନ୍ତି, ଭାରତ ପାକିସ୍ତାନ ବିଶ୍ୱଯୁଦ୍ଧ ହେଇଥିଲା। ବିଶ୍ୱଯୁଦ୍ଧରେ ହେଇ ମଧ୍ୟ ବିଶ୍ୱଯୁଦ୍ଧ ବନ୍ଦ ହେଇଗଲାଣି, କିନ୍ତୁ ଆପଣ ବିଶ୍ୱଯୁଦ୍ଧ ଆରମ୍ଭ କରିଛନ୍ତି, ଆଜିକି 3 ମାସ ହେଇଗଲାଣି, ୟାର ଶେଷ ଏପର୍ଯ୍ୟନ୍ତ ହେଇନାହିଁ। ଏ ବିଷୟରେ ସରକାରଙ୍କୁ ଆପଣ କ'ଣ କହିବାକୁ?
ଯୁଦ୍ଧ ତ 4 ଦିନ ପରେ ଯୁଦ୍ଧ ବିରତି ବିରାମ ଲଗା ହେଇଛି, ତଥାପି ପାକିସ୍ତାନ ସିଜଫାୟାର ଉଲ୍ଲଙ୍ଘନ ଜାରି ରଖିଛି। ଆମ ଭାରତର ଯବାନମାନେ ଗୁଳିର ଜବାବ ଗୋଳାରେ ଦେଉଛନ୍ତି। ସେଇଭଳିଆ 25 ବର୍ଷ ଧରି ଏ ଜୀବନ ଜୀବିକାର ଲଢ଼େଇ, 25 ବର୍ଷ ଧରି ଜୀବନ ଜୀବିକାର ଲଢ଼େଇ, ଯେପର୍ଯ୍ୟନ୍ତ ଆମକୁ ଆମର ନ୍ୟାୟ ନ୍ୟାଯ୍ୟ ଦାବି ନ ମିଳିଛି, ଏ ଲଢ଼େଇ ଜୀବନ ଥିବା ପର୍ଯ୍ୟନ୍ତ ଜାରି ରହିବ, ତିଳେ ମାତ୍ର ସନ୍ଦେହ ନାହିଁ। ସେ ତ 4 ଦିନରେ ଯୁଦ୍ଧ ବିରତି ବିରାମ ଲାଗିଯାଇଛି।
କିନ୍ତୁ ଏ ଯୁଦ୍ଧ ଆଜି 90 ଦିନ ହେଲା। ବିଗତ ସରକାର 114 ଦିନ ବସିଥିଲୁ। ଏ ଯୁଦ୍ଧ ଜୀବନ ଜୀବିକାର ଯୁଦ୍ଧ ଆଜ୍ଞା। ଆମେ ସେବା ଦେଉ, କର୍ମ କରୁ। ଏଠି ଅଫିସ ଦରମା ପାଆନ୍ତି। ଆମେ କାର୍ଯ୍ୟ କଲେ ଏକ୍ଜିକ୍ୟୁଟିଭରୁ ଧରିକି, ଜେଇଠୁ ଧରିକି, BDO, executive, SDO, chief engineer, ମନ୍ତ୍ରୀ ପର୍ଯ୍ୟନ୍ତ ଆମ ବିଭାଗର ଏମାନେ ଦରମା ପାଇଥାନ୍ତି, ଏମାନେ ପରସେଣ୍ଟେଜ ପାଇଥାନ୍ତି, ମଲେଇ ମାରିକି ଖାଇଥାନ୍ତି, 6କୁ 18 ବିଲ୍ କରନ୍ତି। କିନ୍ତୁ ଆମ ଭଳିଆ ତଳିଆ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ଆମ ଭାଗ୍ୟରେ ଦରମା ଜୁଟି ପାରିଲା ନାହିଁ। କିନ୍ତୁ ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କ୍ଲିଅର କରିଦେଇଛନ୍ତି, କୁଶଳୀ ଦରମା ଦିଆଯିବ, ବ୍ଲକରୁ ଦିଆଯିବ। ହେ ମୋହନ ଚରଣ ମାଝୀଜୀ, ଦେଇଥିବା ବାକ୍ୟ ରକ୍ଷା କର। ହେ ମୋହନ ଚରଣ ମାଝୀଜୀ, ଆମେ ଅଧିକା କିଛି ମାଗୁନୁ। ଆପଣ ଦେଇଥିବା ବାକ୍ୟ ଯାହା କହିଛନ୍ତି, ସେଇ ଗୋଟିଏ ଲାଇନ୍, ଗୋଟିଏ ପଦ, ବ୍ଲକରୁ ଦରମା, କୁଶଳୀ ଦରମା। 11ଟା ଆମର ଦାବି ଅଛି, ସେଇ ଗୋଟିଏ କରିଦିଅନ୍ତୁ। ଆମେ ଗାଁ ଗଣ୍ଡାକୁ ଯିବୁ, ପୁଣି ଜନସାଧାରଣଙ୍କୁ ସେବା ଦେବୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, ଯେଉଁ ଆମର ସରପଞ୍ଚ, ପଞ୍ଚାୟତ ଜନପ୍ରତିନିଧିମାନେ ଆମର କର୍ମଚାରୀମାନଙ୍କୁ ହଇରାଣ କରୁଛନ୍ତି, କାହିଁକିନା ଆମେ ଆପଣମାନଙ୍କୁ କ୍ଲିଅର କରିଦେଇଛୁ, 25 ବର୍ଷ ଧରି ଆମ ସହିତ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇ ଆସୁଛି, ଦଳିତ, ନିଷ୍ପେଷିତ, ଅବହେଳିତ, ଆମ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି ଦିନକୁ ଦିନ। ଆମେ କାର୍ଯ୍ୟ କରିଥାଉ, କିନ୍ତୁ ଆପଣମାନେ ପଞ୍ଚାୟତରାଜ ଓ ପାନୀୟ ଜଳ 8 ମାସ, 10 ମାସ ଥରେ ଦରମା ଦେଇଥାନ୍ତି। ଆମେ ବି ମଣିଷ। କିନ୍ତୁ ଆଜି ଅଲ୍ ଓଡ଼ିଶାର ସରପଞ୍ଚ ଦରମା ପାଇବା ପାଇଁ ଯୋଗ୍ୟ ହୋଇଗଲେ, କିନ୍ତୁ ଆଜ୍ଞା, ଆମେ କାମ କରୁଥିବା ଲୋକ ଦରମା ପାଇପାରିଲୁ ନାହିଁ। ଏଠି ନେତା ମନ୍ତ୍ରୀ ସମସ୍ତେ ଦରମା ପାଇବେ, ଏଠି କର୍ମଚାରୀ 25 ବର୍ଷ ଧରି କାର୍ଯ୍ୟ କଲା ପରେ ବି ଭତ୍ତା ଦେବାରେ ସରକାର ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ଏ ଭତ୍ତା ନ ବଦଳିଛି, ଯେପର୍ଯ୍ୟନ୍ତ ଆମେ ଭତ୍ତା ଫେରାଇବା ପାଇଁ ସରକାରକୁ ଆସିଛୁ। ଭତ୍ତା ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ସମ୍ମାନ ଭତ୍ତା, ଏମାନଙ୍କୁ ଭତ୍ତା ଦିଆଯାଏ ଆଉ ପଞ୍ଚାୟତରୁ ଦିଆଯାଏ, ମ୍ୟୁନିସିପାଲିଟିରୁ ଦିଆଯାଏ। ଆଜ୍ଞା, ଆମେ କାର୍ଯ୍ୟ କରୁ, ଆମେ କ'ଣ ପାଇଁ ଭତ୍ତା ନେବୁ? ଆମ
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।